ଏଟି ଚିଟଫଣ୍ଡ ଠକେଇ ମାମଲା, ସିବିଆଇ କୋର୍ଟରେ ଆଶୀର୍ବାଦ ବେହେରାଙ୍କ ଜାମିନ ଆବେଦନର ଶୁଣାଣି ଶେଷ। ରାୟ ସଂରକ୍ଷିତ। ଆଶୀର୍ବାଦ କହିଲେ, ଗିରଫ ପଛରେ ରହିଛି ଷଡ଼ଯନ୍ତ୍ର। ବହୁ ଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଦୋଷୀ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡ ଶୁଣାଇଲେ କଟକ ପୋକ୍ସୋ କୋର୍ଟ। 2018 ଏପ୍ରିଲ 21ରେ ଘଟିଥିଲା ଜଘନ୍ୟ କାଣ୍ଡ। ଝଲସିବ ଭୁବନେଶ୍ୱର ରେଳ ଷ୍ଟେସନ। 1,74,000 ବର୍ଗଫୁଟ ଅଞ୍ଚଳରେ ହେବ ମଲ୍ଟି ମୋଡାଲ ହବ୍। ନୂଆ ଟର୍ମିନାଲ ବିଲ୍ଡିଂରେ ରହିବ ବସ୍ ଓ କାର ପାର୍କିଂ। ରେଳ ବିଭାଗ, ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ହେବ। ଖର୍ଚ୍ଚ ହେବ 130 କୋଟି। ନିହାରିକା ମର୍ଡର ମିଷ୍ଟ୍ରି, 72 ଘଣ୍ଟା ପରେ ବି ଅଭିଯୁକ୍ତଙ୍କୁ ଠାବ କରିପାରିଲାନି ପୋଲିସ। ମୃତଦେହ ନିହାରିକାଙ୍କର କି ନୁହେଁ ଚିହ୍ନଟ ପାଇଁ ହେବ DNA test. Fighter ତେଜସରେ ପ୍ରତିରକ୍ଷା ମନ୍ତ୍ରୀ। ବାଙ୍ଗାଲୁରୁ ହାଲ ବିମାନ ବନ୍ଦରରୁ ତେଜସ୍ ବିମାନରେ ଉଡ଼ିଲେ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ତେଜସ୍ ଭାରତୀୟ ବାୟୁସେନାରେ ସାମିଲ।